ଗାଁ ଗଣ୍ଡାରେ ଯେତିକି ମଣ୍ଡିମାନଙ୍କରେ, ସୋସାଇଟି ମାନଙ୍କରେ ଯେତିକି ଯେତିକି ଧାନ ପଡ଼ିଛି, ତାକୁ ଦେଖିଲେ ଆପଣ ଜାଣିପାରିବେ ଯେ ଏଇଟା ଗୋଟେ ମିଥ୍ୟା ଯେଉଁଟା କହୁଛନ୍ତି ଏଇଟା ସତ ନୁହେଁ, ସତ୍ୟ ଉପରେ ଆଧାରିତ ନୁହେଁ, ତଥ୍ୟ ଉପରେ ଆଧାରିତ ନୁହେଁ। ଏବେ ବି ଧାନ ପଡ଼ିକି ରହିଛି, ଲୋକ ହତାଶ ହେଉଛନ୍ତି। ମାସକ ତଳର ଟୋକନରେ ଧାନ ନିଆଯାଉଛି ଏବେ। ଯେଉଁ ଟୋକନ ଧରନ୍ତୁ ଆଜି ହେଲା କେତେ, 26 ତାରିଖ ଫେବୃଆରୀ, ଏବେ ବି ଜାନୁଆରୀ ମାସର ଟୋକନରେ ବି କାମ ଧାନ ଉଠୁଛି। ଗତ ଜାନୁଆରୀର 30, 29, 28 ଇଏ ଧାନ ବି ବହୁତ ସୋସାଇଟିରେ ନିଆ ଚାଲିଛି। ଅପ୍ ଟୁ ଡେଟ୍ ଧାନ ନେଲେ କେମିତି? ସେ ଧାନ ବେଶୀ ଉତ୍ପାଦନ ହେଇଛି, ଧାନ ଲୋକ ସବୁ ଦେବେ। ତାପରେ ବଡ଼ ଭୁଲଟି ହେଇଛି ରେଜିଷ୍ଟ୍ରେସନ। ଯେଉଁମାନେ ଯେତିକି ଜମିରେ ରେଜିଷ୍ଟ୍ରେସନ କରିଛନ୍ତି ସେତିକି ଧାନର ଟୋକନ ତାଙ୍କ ପାଖକୁ ଆସିନି। ଜଣେ 5 ଏକର କରିଛି, ତାର 5 ଏକରରେ 13 କୁଇଣ୍ଟାଲ ହିସାବରେ ଆସିବ ଅଣଜଳସେଚିତ ଜମି, ଜଳସେଚିତ ହେଲା 19 କୁଇଣ୍ଟାଲ ହିସାବରେ ଆସିବ। ସେ ସମୁଦାୟ ହୁଏତ 19 କୁଇଣ୍ଟାଲ ବି ପାଇନି। ବହୁତ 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 ବ୍ୟତିକ୍ରମ ଏମିତି ହେଇଛି। ତେଣୁ ଏଇଟା ଅଯଥା ବାସ୍ଫୋଟ ମାରିବା କଥା ବିଧାନସଭାରେ କହିବା। ସେଟାର କ'ଣ ଉତ୍ତର ଖୋଜୁଛନ୍ତି ଆପଣ? ସିଏ କ'ଣ ତାଙ୍କ ହାତରେ ଅଛି ନା ଆମ ହାତରେ ଅଛି? ଆମେ ଆସିବୁ କହିଦେବୁ କି ସେ ଆସିବନି। କିନ୍ତୁ ବିଜେଡ଼ି ଯେଉଁଥିପାଇଁ ଯାଇଛି, ଇଏ ସେ ତ 25 ବର୍ଷ ବିଜେଡ଼ି ରହିପାରିଲା, ଆମ ଦଳ 25 ବର୍ଷ ରହିଲା, ଇଏ କେତେ ବର୍ଷ ରହିବେ ସେଇଟା ଦେଖନ୍ତୁ। ତାଙ୍କ କାର୍ଯ୍ୟାବଳୀ କହିବ, ଲୋକଙ୍କ ଉପରେ ତ ତାଙ୍କ କାମର କ'ଣ ପ୍ରଭାବ ପଡ଼ୁଛି, ସରକାରଙ୍କ ଉପସ୍ଥିତି ସହର ବଜାର ଗାଁ ଗଣ୍ଡାରେ କେତିକି ଅଛି, କାମଦାମ କେମିତି ହେଉଛି, ଲୋକଙ୍କ ସନ୍ତୋଷ ଅସନ୍ତୋଷ, ଏ କଥାର ଆପଣ ପରିପ୍ରକାଶ ଦେଖିବେ ନା ନାହିଁ? ତେଣୁ ଇଲେକ୍ସନ ସମୟରେ ଇଲେକ୍ସନ କଥା କହିବ, ଏବେ କ'ଣ କହିବ? ସେଇଟା କ'ଣ, ସେଇଟା ତ ଆମେ ସବୁବେଳେ କହିଛୁ। ଯେଉଁମାନେ ଦଳରେ ଖଟିଛନ୍ତି, ବରିଷ୍ଠ ଲୋକ, ବେଶୀ ଦିନ ଦଳର ସେବା କଲେଣି, ନିଷ୍ଠାପର ଭାବରେ କାମ କରୁଛନ୍ତି, ସେମାନେ ଏଠିରେ ପୁରସ୍କୃତ ହୁଅନ୍ତି। ଏଇଟା ସେଇପାଇଁ ଏ ପଦବୀ। ଆମେ ତ ଆଶା କରିଛୁ ମାନ୍ୟବର ଆମର ତତ୍କାଳୀନ ମୁଖ୍ୟମନ୍ତ୍ରୀ, ଏବେକାର ସଭାପତି ଆମ ନିଶ୍ଚିତ ଭାବରେ ସେଭଳି ନିଷ୍ପତ୍ତି ନେବେ, ଆଶା ରଖିଛୁ ଆମେ।